ସୁପ୍ରଭାତ ପିଲାମାନେ, ଆମେ ଫରାସୀ ରାଷ୍ଟ୍ର ବିପ୍ଳବ ସମ୍ବନ୍ଧରେ ପଢ଼ୁଥିଲେ। ଆଜି ଆଉ ଗୋଟିଏ କାରଣ ପଢ଼ିବା ଆମେ, ଦାର୍ଶନିକମାନଙ୍କର ଭୂମିକା। ସେହି ସମୟରେ ପ୍ରସିଦ୍ଧ ଦାର୍ଶନିକ ଭଲଟେୟାର, ମଣ୍ଟେସ୍କ୍ୟୁ, ରୁଷୋ ପ୍ରଚଳିତ ସାମାଜିକ ବ୍ୟବସ୍ଥା ତ୍ରୁଟି ବିରୁଦ୍ଧରେ ଲୋକମାନଙ୍କ ମନରେ ବିଦ୍ରୋହ ଭାବ ଜନ୍ମାଇଥିଲେ। ମଣ୍ଟେସ୍କ୍ୟୁ ଫ୍ରାନ୍ସର ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଶାସନ ଓ ସାମାଜିକ ବୈଷମ୍ୟକୁ ସମାଲୋଚନା କରି ସ୍ପିରିଟ୍ ଅଫ୍ the ଲ ବା ଆଇନ ତାତ୍ପର୍ଯ୍ୟ ନାମକ ଏକ ପୁସ୍ତକ ରଚନା କରିଥିଲେ। ଭଲଟେୟାର ଫ୍ରାନ୍ସର ଧର୍ମଯାଜକମାନଙ୍କ ଦ୍ୱାରା ଗିର୍ଜାଗୁଡ଼ିକରେ ହେଉଥିବା ଦୁର୍ନୀତି ଓ ଅନୈତିକ କାର୍ଯ୍ୟ ପ୍ରତି ଲୋକଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ସେ ବହୁ ପ୍ରଚାର ପତ୍ର ମାଧ୍ୟମରେ ସରକାର ସୁବିଧାବାଦୀ ଶୈଳୀର ଲୋକମାନଙ୍କୁ ସମାଲୋଚନା କରିଥିଲେ। ରୁଷୋ 1761 ଖ୍ରୀଷ୍ଟାବ୍ଦରେ ସୋସିଆଲ କଣ୍ଟ୍ରାକ୍ଟ ନାମକ ଏକ ପୁସ୍ତକ ରଚନା କରିଥିଲେ, ଯାହାକି ଏହି ସଂଗ୍ରାମକୁ ନୂତନ ଭାବରେ ଇନ୍ଧନ ଯୋଗାଇଥିଲା। ସେ କହୁଥିଲେ, ମନୁଷ୍ୟ ମୁକ୍ତ ହୋଇ ଜନ୍ମଗ୍ରହଣ କରିଛି, ମାତ୍ର ସବୁ କ୍ଷେତ୍ରରେ ଶୃଙ୍ଖଳାବଦ୍ଧ ଆବଦ୍ଧ। ରୁଷୋ ତାଙ୍କ ଲେଖା ମାଧ୍ୟମରେ ମୁକ୍ତି, ସାମ୍ୟ, ଭ୍ରାତୃତ୍ୱ ଓ ସାର୍ବଭୌମତ୍ୱ ଉପରେ ଗୁରୁତ୍ୱ ଆରୋପ କରି ବିପ୍ଳବ ପାଇଁ ଇନ୍ଧନ ଯୋଗାଇଥିଲେ। ଏହି ଦାର୍ଶନିକମାନଙ୍କ ବ୍ୟତୀତ ଫ୍ରାନ୍ସର ପ୍ରଭାବଶାଳୀ ଚିନ୍ତାନାୟକମାନେ ମଧ୍ୟ ଲେଖା ମାଧ୍ୟମରେ ବିଦ୍ରୋହ ସୃଷ୍ଟି କରିଥିଲେ। ବିପ୍ଳବର ଘଟଣାବଳୀ। ଫ୍ରାନ୍ସର ସାମାଜିକ ଅର୍ଥନୈତିକ ଅବସ୍ଥା ଅଣାୟତ୍ତ ହେବାରୁ ଷୋଡ଼ଶ ଲୁଇ 1789 ଖ୍ରୀଷ୍ଟାବ୍ଦରେ ମେ ମାସ 5 ତାରିଖ ଦିନ ଫ୍ରାନ୍ସର ଏକ ପ୍ରତିନିଧି ସଭା ଏକ ବୈଠକ ଡକାଇଥିଲେ। ସାମନ୍ତ, ପୁରୋହିତ ଓ ସାଧାରଣ ଲୋକଙ୍କୁ ଏକତ୍ର ନ ବସାଇ ସେମାନଙ୍କୁ ଭିନ୍ନ ପ୍ରକୋଷ୍ଠରେ ବସାଇବାରୁ ସେମାନେ ଅପମାନିତ ମନେକରି ସ୍ଥାନୀୟ ଟେନିସ୍ ପଡ଼ିଆଠାରେ ଏକ ମିଳିତ ହୋଇ ଫ୍ରାନ୍ସ ଦେଶର ସମ୍ବିଧାନ ପ୍ରଚଳିତ ନ ହେବା ପର୍ଯ୍ୟନ୍ତ ଏକତ୍ରିତ ରହିବେ ବୋଲି ଶପଥ ନେଲେ। ଏହାକୁ ଟେନିସ୍ ପଡ଼ିଆ ଶପଥ ବୋଲି କୁହାଯାଏ। ବିପ୍ଳବ ପାଇଁ ଆହ୍ୱାନ ଦେଇ ଅତ୍ୟାଚାରର ପ୍ରତୀକ ବାସ୍ତିଲ ଦୁର୍ଗ ଉପରେ ନଜର ପକାଇଲେ। 1789 ଖ୍ରୀଷ୍ଟାବ୍ଦ ଜୁଲାଇ 14 ତାରିଖ ଦିନ ବିପ୍ଳବୀମାନେ ବାସ୍ତିଲ ଦୁର୍ଗ ଆକ୍ରମଣ କରି କାରାଗାର ଭାଙ୍ଗିଦେଲେ ଏବଂ ବନ୍ଦୀମାନଙ୍କୁ ମୁକ୍ତ କରିଦେଲେ। ବାସ୍ତିଲ ଦୁର୍ଗର ଗଭର୍ଣ୍ଣର ଦୁର୍ଗରକ୍ଷୀମାନଙ୍କୁ ହତ୍ୟା କଲେ। ବାସ୍ତିଲ ଦୁର୍ଗର ପତନ ପରେ ଷୋଡ଼ଶ ଲୁଇ ମାତ୍ର ନାମକ ଶାସନ ରହିଲେ। ବିଦ୍ରୋହୀମାନେ ପ୍ରତିନିଧି ସଭା ବଦଳରେ ଜାତୀୟ ସଭା ନାମକ ଏକ ସଭା ଗଠନ କଲେ। ଏହି ସଭାକୁ ପୁଣି ଜାତୀୟ ସମ୍ବିଧାନ ସଭା ନାମକ ଏକ କରି ସମ୍ବିଧାନ ପ୍ରଣୟନ କରାଗଲା। ନୂତନ ସମ୍ବିଧାନରେ ସମସ୍ତଙ୍କୁ ସମାନ ଅଧିକାର ଓ ସ୍ୱାଧୀନତା ଦିଆଗଲା। ଯୋଗ୍ୟତା ଅନୁସାରେ ପଦପଦବୀ ମିଳିବାର ବ୍ୟବସ୍ଥା କରାଗଲା। ସବୁ ଶ୍ରେଣୀର ଲୋକମାନଙ୍କ ଉପରେ କର ଭାର ସମାନ ରହିଲା। ବିନା ବିଚାରରେ ନାଗରିକମାନଙ୍କୁ ବନ୍ଦୀ କରିବାର ଅଧିକାର ବେଆଇନ ବୋଲି ଘୋଷଣା କରାଗଲା। ଏହି ଘଟଣା ପରେ ଫ୍ରାନ୍ସର ବହୁ ସାମନ୍ତ ଓ ଧର୍ମଯାଜକମାନେ ଦେଶ ଛାଡ଼ି ଅନ୍ୟ ଦେଶକୁ ପଳାଇ ଯାଇ ସେଠାରେ ଫରାସୀ ବିପ୍ଳବ ବିରୁଦ୍ଧରେ ବର୍ତ୍ତାଇଲେ। ଇଂଲଣ୍ଡ, ଅଷ୍ଟ୍ରିଆ, ଫ୍ରାନ୍ସ ପ୍ରଭୃତି, ରୁଷିଆ ପ୍ରଭୃତି ଦେଶ ବୋମ୍ବ ଶାସନକୁ ସମର୍ଥନ ଜଣାଇଥିଲେ। ଅନ୍ୟପକ୍ଷରେ ଫରାସୀ ବିପ୍ଳବ ବିରୋଧୀ ବ୍ୟକ୍ତିମାନଙ୍କୁ ହତ୍ୟା କଲେ ଏବଂ ବିରୋଧୀ ଦେଶର ସହିତ ଯୁଦ୍ଧ କଲେ। ନେପୋଲିୟନ ବୋନାପାର୍ଟ ନାମକ ଜଣେ ସେନାପତି ଫରାସୀ ସୈନ୍ୟବାହିନୀର ନେତୃତ୍ୱ ନେଇ ବିଭିନ୍ନ ରଣକ୍ଷେତ୍ରରେ ଶତ୍ରୁମାନଙ୍କୁ ପରାସ୍ତ କଲେ। 1792 ସେପ୍ଟେମ୍ବର 20 ତାରିଖରେ ଶତ୍ରୁ ସୈନ୍ୟମାନେ ପରାଜିତ ହେବା ପରେ ବିପ୍ଳବୀମାନେ ଉକ୍ତ ଦିନ ଏକ ଜାତୀୟ କନଭେନସନ୍ ଆହ୍ୱାନ କଲେ ଓ ଏହି କନଭେନସନ୍ ଦିନଠାରୁ ରାଜତନ୍ତ୍ର ଲୋପ ପାଇ ଫ୍ରାନ୍ସର ଏକ ସାଧାରଣ ରାଷ୍ଟ୍ରରେ ପରିଣତ ହେଲା ବୋଲି ଘୋଷଣା କରାଗଲା ଏବଂ ପୁରାତନ ସମ୍ବିଧାନ ବଦଳରେ ସାଧାରଣ ନୂତନ ସମ୍ବିଧାନ ପ୍ରଣୟନ କରାଗଲା। ଓ ଫ୍ରାନ୍ସର ରାଜାରାଣୀ ଗଭୀର ରାତ୍ରିରେ ଛଦ୍ମବେଶରେ ପଳାୟନ କରୁଥିବା ବେଳେ ଧରାପଡ଼ି 1793 ଖ୍ରୀଷ୍ଟାବ୍ଦରେ ଗିଲୋଟିନ୍ ନାମକ ଯନ୍ତ୍ର ସାହାଯ୍ୟରେ ତାଙ୍କ ମୁଣ୍ଡ କଟ କରାଯାଇଥିଲା। ଫରାସୀ ରାଷ୍ଟ୍ର ବିପ୍ଳବ ସମଗ୍ର ପୃଥିବୀକୁ ପ୍ରଭାବିତ କରିଥିଲା। ଏହା ରାଜତନ୍ତ୍ର ଶାସନ ଧ୍ୱଂସ କରି ପ୍ରଜାତନ୍ତ୍ର ଶାସନ ପ୍ରତିଷ୍ଠା କରିଥିଲା। ଏହା ସାମନ୍ତବାଦ ଲୋପ କରିବାରେ ସକ୍ଷମ ହୋଇଥିଲା। ଗିର୍ଜାଗୁଡ଼ିକର ଅନ୍ୟ ଅଧୀନରେ ରହିଥିବା ସମସ୍ତ ସମ୍ପତ୍ତିକୁ ବାଜ୍ୟାପ୍ତ କରାଯାଇ ମଧ୍ୟବିତ୍ତ କୃଷକମାନଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଥିଲା। ଧର୍ମଗତ ସ୍ୱାଧୀନତା ପ୍ରଭାବ ପ୍ରଦାନ କରାଯାଇଥିଲା। ଆଧୁନିକ ଯୁଗରେ ଗଣ ଆନ୍ଦୋଳନ ପରମ୍ପରା ସୃଷ୍ଟି ହେଲା। ଏହା ସ୍ୱେଚ୍ଛାଚାରୀ ରାଜତନ୍ତ୍ର ବିରୁଦ୍ଧରେ ବିପ୍ଳବ କରିବାକୁ ପ୍ରେରଣା ଦେଇଥିଲା। ପିଲାମାନେ, ପଢ଼ିଦେଲି। ବର୍ତ୍ତମାନ ଘର କାମ ଯେଉଁ ଦେଇଛି ଦେଖ।
ଫରାସୀ ରାଷ୍ଟ୍ର ବିପ୍ଳବ କିପରି ସମଗ୍ର ପୃଥିବୀକୁ ପ୍ରଭାବିତ କରିଥିଲା? 2 ନମ୍ବର ପ୍ରଶ୍ନ ହେଲା, ସ୍ପିରିଟ୍ ଅଫ୍ the lodge ପୁସ୍ତକ କିଏ ଲେଖିଥିଲେ? ଏ ପୁସ୍ତକ କେଉଁ ବିଷୟରେ ଲେଖାହେଇଛି? ଫ୍ରାନ୍ସ ବିପ୍ଳବୀମାନେ କେବେ ବାସ୍ତିଲ ଦୁର୍ଗ ଆକ୍ରମଣ କଲେ? ଶୂନ୍ୟତା ପୂରଣ ହେଲା, ସୋସିଆଲ କଣ୍ଟ୍ରାକ୍ଟ ପୁସ୍ତକ କିଏ ଲେଖିଥିଲେ? ପିଲାମାନେ, ପ୍ରଶ୍ନ ଗୁଡ଼ିକର ଉତ୍ତର ଆସନ୍ତାକାଲି ଅନୁସାରେ ତୁମେ ପଠାଇବ। ଏ ମୋବାଇଲ ମଧ୍ୟରେ ମୁଁ ଯେଉଁ ନମ୍ବର ତୁମକୁ ଦେଇଛି, 9938830014 ନମ୍ବରକୁ ପଠାଇବ ଆଉ ମୁଁ ଏହା ଖାତା ଦେଖି ଖାତା ସଂଶୋଧନ କରିବି। ରହୁଛି, ଧନ୍ୟବାଦ।